ନାଁ ଅଛି ଜୟ ଚୌହାନ। ସେ ପୋଲିସ ଉପରେ ଫାୟାରିଂ କରିଛି। ତାପରେ ପୋଲିସ ସେଲ୍ଫ ଡିଫେନ୍ସ ସେଥିପାଇଁ ତାକୁ ଫାୟାରିଂ କରିଛି ଆଉ ତାଙ୍କୁ ରାଇଟ୍ ଲେଗ୍ର ଇଞ୍ଜୁରି। ସବସିକ୍ୱେଣ୍ଟଲି ତାଙ୍କୁ ଆମେ ଲଖନପୁର, ତାପରେ ଏବେ ସେ ନେଇକରି ଯାଉଛନ୍ତି। ବାକି ଦୁଇ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ତା ଛଡ଼ା ଆଉ ଚାରି ଜଣ ଅଛନ୍ତି। ସେ ତାଙ୍କୁ ଅତି ଶୀଘ୍ର ଆମର ଦୁଇଟା ତିନିଟା ସର୍ଚ୍ଚ ଟିମ୍ସ ଏବେ କୋମ୍ବିଂ ଚାଲୁଛି। ୱିଥିନ୍ ହାୱାର୍ସରେ ତାଙ୍କୁ ବି ଆମେ।